ବର୍ତ୍ତମାନ ଆଉ ଏକ ଖବର ଆସି ପହଞ୍ଚୁଛି, 8 ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତି କଲେ ରାଷ୍ଟ୍ରପତି। କର୍ଣ୍ଣାଟକର ରାଜ୍ୟପାଳ ହେଲେ ଥାୱରଚନ୍ଦ୍ର ଗେହଲଟ। ସେପରି ଭାବେ ଦେଖିବାକୁ ଗଲେ ମିଜୋରାମର ରାଜ୍ୟପାଳ ହେଲେ ହରିବାବୁ କମଙ୍ଗପତି। ମଙ୍ଗୁଭାଇ ଛଗନଭାଇ ପଟେଲ ହେଲେ ମଧ୍ୟପ୍ରଦେଶର ରାଜ୍ୟପାଳ। ସେପରି ରାଜେନ୍ଦ୍ର ବିଶ୍ୱାଳ ଅଲେକର ହେଲେ ହିମାଚଳ ପ୍ରଦେଶର ରାଜ୍ୟପାଳ। ହରିୟାଣାର ରାଜ୍ୟପାଳ ହେଲେ ବନ୍ଦାରୁ ଦତ୍ତାତ୍ରେୟ। ବର୍ତ୍ତମାନ ଖବର ଆସି ପହଞ୍ଚୁଛି, 8 ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତି କଲେ ରାଷ୍ଟ୍ରପତି। କର୍ଣ୍ଣାଟକର ରାଜ୍ୟପାଳ ହେଲେ ଥାୱରଚନ୍ଦ୍ର ଗେହଲଟ। ସେପରି ଭାବେ ମିଜୋରାମର ରାଜ୍ୟପାଳ ହେଲେ ହରିବାବୁ କମଙ୍ଗପତି। ମଙ୍ଗୁଭାଇ ଛଗନଭାଇ ପଟେଲ ହେଲେ ମଧ୍ୟପ୍ରଦେଶର ରାଜ୍ୟପାଳ। ସେପରି ଭାବେ ରାଜେନ୍ଦ୍ର ବିଶ୍ୱାଳ ଅଲେକର ହେଲେ ହିମାଚଳ ପ୍ରଦେଶର ରାଜ୍ୟପାଳ। ହରିୟାଣାର ରାଜ୍ୟପାଳ ହେଲେ ବନ୍ଦାରୁ ଦତ୍ତାତ୍ରେୟ। ବର୍ତ୍ତମାନ ଆଉ ଏକ ଖବର ଆସି ପହଞ୍ଚୁଛି, 8 ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତି କଲେ ରାଷ୍ଟ୍ରପତି। କର୍ଣ୍ଣାଟକର ରାଜ୍ୟପାଳ ହେଲେ ଥାୱରଚନ୍ଦ୍ର ଗେହଲଟ। ସେପରି ଭାବେ ଦେଖିବାକୁ ଗଲେ ମିଜୋରାମର ରାଜ୍ୟପାଳ ହେଲେ ହରିବାବୁ କମଙ୍ଗପତି। ମଙ୍ଗୁଭାଇ ଛଗନଭାଇ ପଟେଲ ହେଲେ ମଧ୍ୟପ୍ରଦେଶର ରାଜ୍ୟପାଳ। ସେପରି ରାଜେନ୍ଦ୍ର ବିଶ୍ୱାଳ ଅଲେକର ହେଲେ ହିମାଚଳ ପ୍ରଦେଶର ରାଜ୍ୟପାଳ। ହରିୟାଣାର ରାଜ୍ୟପାଳ ହେଲେ ବନ୍ଦାରୁ ଦତ୍ତାତ୍ରେୟ। ବର୍ତ୍ତମାନ ଖବର ଆସି ପହଞ୍ଚୁଛି, 8 ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତି କଲେ ରାଷ୍ଟ୍ରପତି। କର୍ଣ୍ଣାଟକର ରାଜ୍ୟପାଳ ହେଲେ ଥାୱରଚନ୍ଦ୍ର ଗେହଲଟ। ସେପରି ଭାବେ ମିଜୋରାମର ରାଜ୍ୟପାଳ ହେଲେ ହରିବାବୁ କମଙ୍ଗପତି। ମଙ୍ଗୁଭାଇ ଛଗନଭାଇ ପଟେଲ ହେଲେ ମଧ୍ୟପ୍ରଦେଶର ରାଜ୍ୟପାଳ। ସେପରି ଭାବେ ରାଜେନ୍ଦ୍ର ବିଶ୍ୱାଳ ଅଲେକର ହେଲେ ହିମାଚଳ ପ୍ରଦେଶର ରାଜ୍ୟପାଳ। ହରିୟାଣାର ରାଜ୍ୟପାଳ ହେଲେ ବନ୍ଦାରୁ ଦତ୍ତାତ୍ରେୟ।